ଦିନକୁ ଦିନ ବଢ଼ିବାରେ ଲାଗିଛି ମାଙ୍କଡ଼ମାନଙ୍କ ଉତ୍ପାତ, ଯାହା ଦେଖିଲେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ପାଗଳ ମାଙ୍କଡ଼କୁ ଧରିବା ପାଇଁ ନାକେଦମ ହେବାକୁ ପଡ଼ିଛି ବନ ବିଭାଗକୁ। ଶନିବାର ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଗାଁରେ ପଇଁତରା ମାରୁଛି ଟ୍ରାଙ୍କୁଲାଇଜ ଟିମ୍। ହେଲେ ବନ ବିଭାଗକୁ ଧରା ଦେଉନି ପାଗଳ ମାଙ୍କଡ଼। ଏ ଡାଳରୁ ସେ ଡାଳ ଡିଆଁ ମାରି ଆରମ୍ଭ କରିଛି ତାର ଉତ୍ପାତ। ଆଖିରୁ ନିଦ ହଜାଇ ଦେଇଛି ବନ ବିଭାଗର। ହେଲେ ଆଜି ମାଙ୍କଡ଼ ପଛରେ ଧାଇଁ ସଫଳ ହୋଇଛି ବନ ବିଭାଗର ଟିମ୍। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଖଗେଶ୍ୱରପୁର ଗାଁରେ ଗତ କିଛି ଦିନ ତଳେ ଗୋଟିଏ ମାଙ୍କଡ଼ ବହୁ ଲୋକଙ୍କୁ ଆକ୍ରମଣ କରି ଖଣ୍ଡିଆ ଖାପରା କରିଦେଇଛି। ଏହାକୁ ନେଇ ବନ ବିଭାଗ ପାଖରେ ଅଭିଯୋଗ ପହଞ୍ଚିବା ପରେ ଆଜି ସକାଳୁ ମାଙ୍କଡ଼କୁ ଧରିବା ପାଇଁ ଗାଁର ଗଳି କନ୍ଦି ଏବଂ ପଶି ବୁଲିଛନ୍ତି ଟ୍ରାଙ୍କୁଲାଇଜ ଟିମ୍। ତେବେ ମାଙ୍କଡ଼ର ଉପଦ୍ରବ ଦିନକୁ ଦିନ ବଢ଼ିଥିବା ବେଳେ ପାଗଳ ମାଙ୍କଡ଼କୁ ଧରିବା ପାଇଁ ସଫଳ ହୋଇଛି ଟ୍ରାଙ୍କୁଲାଇଜ ଟିମ୍। 6 ଘଣ୍ଟାର ଦୀର୍ଘ ପରିଶ୍ରମ ପରେ ମାଙ୍କଡ଼କୁ କାବୁ କରିଛି ବନ ବିଭାଗ। Bureau report, news Odia.